ଅର୍ଚ୍ଚନା ନାଗ ମାମଲା। ଏ ମାମଲାରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ତେବେ ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ଜେରା କରିବେ ଇଡି ଅଧିକାରୀ। ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ପୂର୍ବରୁ ଶ୍ରଦ୍ଧାଞ୍ଜଳିକୁ 2 ଦିନରେ ପାଖାପାଖି 29 ଘଣ୍ଟା ଜେରା କରିଥିଲା ଇଡି। ତେବେ ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ସମନ ପରେ ବି କାହିଁକି ହାଜର ହୋଇନଥିଲେ ଶ୍ରଦ୍ଧାଞ୍ଜଳି, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ତେବେ ଗତ କିଛି ଦିନ ହେଲା ଇଡିକୁ ଧରାଛୁଆଁ ଦେଉନଥିବା ବେଳେ ଆଜି କାହିଁକି ଇଡିରେ ହାଜର ହେଲେ? କୁହାଯାଉଛି ଯେ ଅର୍ଚ୍ଚନା ଓ ଜଗବନ୍ଧୁ ତଦନ୍ତରେ ସହଯୋଗ କରୁନଥିବାରୁ ସେଥିପାଇଁ ଶ୍ରଦ୍ଧାଞ୍ଜଳିକୁ ଇଡିକୁ ଡକାଯାଇଛି। ତେବେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସବୁ ଗୁମର ଖୋଲିପାରେ ଶ୍ରଦ୍ଧାଞ୍ଜଳି। ଜେରା ବେଳେ କ'ଣ କହୁଛି ଶ୍ରଦ୍ଧାଞ୍ଜଳି, ତାହା ଦେଖିବାକୁ ବାକି ରହିଲା। ପୂର୍ବରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅନେକ କଥା କହିଥିବା ବେଳେ ଏବେ କାହା ନାଁ ନେଉଛି ଏବଂ କ'ଣ ଗୁମର ଖୋଲୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।